ଡାକ୍ତର ସନତ, ତମ ଗେଲା ଦିଅର ସନତ।
ଓ ଭାଇ, ଏବେ ସୁଦ୍ଧା ତମେ ସମ୍ପୂର୍ଣ୍ଣ ସୁସ୍ଥ ହେଇନ, ଟିକେ ଧୀରେ କଥାବାର୍ତ୍ତା କର।
ଖୁସିରେ ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି ଭାଇ।
ଭାଇ, ହଁ
ମୁଁ ତୋତେ ଡାକ୍ତରୀ ପଢିଛି, ତୋ ଡାକ୍ତରୀ ଜୀବନର ପ୍ରଥମ ଛୁରୀ କଇଁଚି ତୋ ଭାଇ ପାଇଁ ଧରିଲି। ତୋ ଡାକ୍ତର ଜୀବନର ପ୍ରଥମ ଅପରେସନ ତୋ ଭାଇର କଲୁ।
ହଁ ଯେ, ଟିକେ ଧୀରେ କଥାବାର୍ତ୍ତା କର।
ଗୌତମ, ତମେ ତ ଘରକୁ ଫେରିଲ, ପୁଣି ତମ ସାନ ଭାଇ କାହିଁ ଏ ଘରକୁ ଫେରିଲେ?
ନାଇଁ ପଦ୍ମିନୀ, ସେମିତି କୁହନି। ମୋ ଭାଇକି ବାଧିଲା ଭଳି କିଛି କୁହନି, ଡାକ୍ତର ହେଇଯାଇଛି।
କାହିଁ କହିବିନି? ସେ ପରା ସେଦିନ ମନା କରି ଯାଇଥିଲେ ଏ ଘରକୁ ଆଉ କେବେ ବି ଫେରିବେନି ବୋଲି।
ରୁହ, ଏତେ ଅଧୈର୍ଯ୍ୟ କାହିଁ କହୁଛ? ଏ ଘରେ କିଏ ରହିବ ଆଉ କିଏ ନ ରହିବ ଆଉ ଟିକେ ପରେ ଜଣା ପଡିଯିବ।
ମାନେ?
ଆଚ୍ଛା, ମତେ ଗୋଟେ କଥା କହିଲ, ମୋ ଅପରେସନ ପାଇଁ ତମେ 10 ଲକ୍ଷ ଟଙ୍କା ଦେଇଥିଲ ନା? ଆଉ ତା ପ୍ରତିବଦଳରେ ମୋ ଭାଇ ହାତରୁ ତମେ ଶଙ୍ଖା ଆଉ ସିନ୍ଦୁର ପିନ୍ଧିଥିଲ?
ଗୌତମ, ତମେ ପରା ସେଦିନ ମନା କରିଥିଲେ ଏ କଥା ତମ ଭାଇକୁ ଜଣେଇବେନି।
କଣ ଆଉ କରିଥାନ୍ତେ? ମୋ ସାନ ଭାଇଟାର ଅସମ୍ଭବ ଜିଦ୍ ପାଖରେ ଆମେ ବାପ ପୁଅ ହାରିଗଲୁ। ସତ କଥାଟା କହିଦେଲୁ।
ଆରେ କାହା ସାଙ୍ଗରେ ତୁ କଥା ହଉଛୁ ବାପା? କାହା ସାଙ୍ଗରେ କାହିଁ କଥା ହଉଛୁ? ୟା ସାଙ୍ଗରେ କଥା ହେଲେ ପୁରା ପାପ ହବ।
ଇଲୋ ତମେ କୁଆଡ଼େ ଆଇଲ? ତମେ ପରା ସେଦିନ ମନା କରି ଯାଇଥିଲେ ଘରକୁ କେବେ ବି ଆସିବନି ବୋଲି।
ମୋ ପୁଅ ଡାକ୍ତର ହେଇଯାଇଛି, ମୁଁ ଭୁଲରେ ଚାଲି ଯାଇଥିଲି। ଏବେଠୁ ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ମାନେ?
ମାନେ ବୁଝେଇ ଦେବାକୁ ମୁଁ ଆସିଗଲି।
ହୁଳହୁଳି ତୁ ଏଠି କଣ?
ହଁ, ମୁଁ ତୋରି ପାଇଁ ଆସିଛି ଅପା, ଆଉ ଖାଲି ଆସିନି, 10 ଲକ୍ଷ ଟଙ୍କା ନେଇକି ଆସିଛି। ନିଅନ୍ତୁ ଭାଇ।
ଦେ ଦେ ଗୌତମକୁ ଦେ।
ପଦ୍ମିନୀ, ତମେ ମତେ କେତେ ଟଙ୍କା ଦେଇଥିଲ?
10 ଲକ୍ଷ ଦେଇଥିଲି, କଣ ହେଲା?
ଏଇ ଆଟାଚରେ ବି 10 ଲକ୍ଷ ଟଙ୍କା ଅଛି, ନିଅ।
ଇଏ କଣ?
ବଟ୍ ଓନ୍ଲି ୱାନ୍ କଣ୍ଡିସନ। ଏବେ ଏଇ ମୁହୂର୍ତ୍ତରେ ହାତର ଶଙ୍ଖା ଖୋଲି ମଥାର ସିନ୍ଦୁର ପୋଛି ଦୌଡ଼ି ଦୌଡ଼ି ଏ ଘରୁ ପଳା। ହଁ, ଗୌତମ ଦାସ କହୁଛି, ଏଠିକି ଆସିବା ପୂର୍ବରୁ ଓକିଲଙ୍କ ସହିତ ପରାମର୍ଶ କରି ଡିଭୋର୍ସ ପେପର ବି ରେଡି କରି ଆସ। ସେଇଠି କେତେଟା ସାଇନ୍ କରି ଆଟାଚ ଧରି ଦୌଡ଼ି ଦୌଡ଼ି ପଳା।
ନେ ବାପା ନେ, ନେ କାମଟା ସାର।
ତୁମ ସାନ ଭଉଣୀ ହେଇ ତ ବଡ ଭଉଣୀ ଉପରେ ହାତ ଉଠେଇଦେଲୁ।
ହାତ ଉଠେଇବାର ଅଧିକାର ମୋର ବି ଅଛି। ତୁ ସିନା ମିଛରେ ମିଛରେ ଏ ଘରେ ବଡ଼ ବୋହୂ ହେଇଥିଲୁ, ହେଲେ ମୁଁ ସତ ସତିକା ସାନ ବୋହୂ ହେବି। ଆଉ ମୁଁ ଏ ଘରେ ବୋହୂ ହେବା ଆଗରୁ ତତେ ଏଠୁ ମାରି ମାରି ବିଦା କରିଦେବି।
ତୁମର କିଛି କରିପାରିବୁନି।
ମୁଁ ସବୁ କରିପାରିବି। ଏକଥା ତମେ କେହି ଜାଣିନ। ସେଦିନ ପ୍ରିନ୍ସିପାଲ ସେ ଝିଅଟାକୁ ମାରିଲା ପରେ ପୋଲିସକୁ ମୁଁ ହିଁ ଜଣେଇଥିଲି।
ଓ ମାଇ ଗଡ୍, ତୁ ତାହେଲେ ସେଦିନ ପୋଲିସକୁ ଫୋନ କରି ସବୁ କଥା ଓଲଟ ପାଲଟ ତୁଇ କରିଥିଲୁ ନା?
ସେଦିନ ପୋଲିସ ଷ୍ଟେସନରୁ ସେ 10 ଲକ୍ଷ ଟଙ୍କା ଆଟାଚଟା ମୁଁ ହିଁ ଆଣିଥିଲି। ଆଉ ମିଛରେ ମିଛରେ କାନ ଖରାପର ଅଭିନୟ କରି ଆଉ ଯାହା କରିଛି ତୁ ଖୁବ୍ ଶୀଘ୍ର ଶୁଣିଯିବୁ।
ନାଇଁ ନାଇଁ, ଆଉ କିଛି କହିବା ଦରକାର ନାହିଁ। ନିଅ, ଯାଅ, ଦୌଡ଼ି ଦୌଡ଼ି ପଳା।
ଗୌତମ, ତମେ ସତରେ ଭଲ ହେଇ ଫେରି ଆସିଛ?
ହଁ ସୁମନ, ମୁଁ ଫେରି ଆସିଛି। କିନ୍ତୁ ସୁମନ, ଗୋଟେ କଥା ବୁଝିପାରୁନି, ମୁଁ ମେଡିକାଲ ଏତେ ଦିନ ରହିଲି, ତମେ ଥରୁଟେ ମତେ ଦେଖା କରିବା ଗଲନି।
ବୁଝିଯିବ ଗୌତମ, ଖୁବ୍ ଶୀଘ୍ର ତମେ ସବୁ କିଛି ବୁଝିଯିବ।
ଏ ମାରେ, ଆମ ସନତି ଝିଅଟାକୁ ଭଲ ପାଉଛି। ଆମେ ଖୁବ୍ ଶୀଘ୍ର ଝିଅ ସାଙ୍ଗରେ ଆମ ସନତର ବାହାଘରଟା ସାରିଦେବା।
ବହୁତ ଭଲ ହବ ବାବା, ହେଲେ ସନତଙ୍କ ବାହାଘର ଦେଖିବା ମୋ ଭାଗ୍ୟରେ ନାହିଁ।
କଣ କଣ ପାଇଁ ଏମିତି କଥାବାର୍ତ୍ତା? କଣ ହେଇଛି ତମର?
ଗୌତମ, ମୁଁ ବିଷ ପିଇ ଦେଇଛି।
ସୁମନ, ଏ ସୁମନ,
କଣ ଆଉ କରିଥାନ୍ତି? କେମିତି ମୋର ଏ ଅପବିତ୍ର ଦେହଟାକୁ ନେଇ ମୁଁ ତମ ପାଖକୁ ଆସିଥାନ୍ତି?
ସୁମନ,
ସେ ବିଶ୍ୱଜିତ ମୋ ଇଜ୍ଜତ।
ସୁମନ,
ସମୁଦି, ସମୁଦି,
ମୋ ସୁମନର ଶବ ଛୁଇଁ ଶପଥ କରି କହୁଛି, ଯିଏ ମୋ ସୁମନକୁ ମାରିଦେଇଛି, ମାରିଦେବି ତାକୁ। ସେ ବିଶ୍ୱଜିତକୁ ମାରିଦେବି, ମାରିଦେବି, ମାରିଦେବି।
ମୁଁ ବୁଝିପାରୁନି ତୁ ମତେ କାହିଁକି ବାନ୍ଧିକି ଏଠିକି ନେଇ ଆସିଲୁ।
ସବୁ ଜାଣିଯିବ ଆସ୍ତେ ଆସ୍ତେ। ନିଅ ଦଲିଲ ପେପର, ଏଇଥିରେ ଖାଲି ଦସ୍ତଖତ ଗୁଡ଼ା ମାର।
କଣ ପାଇଁ?
ସମସ୍ତ ସମ୍ପତ୍ତିକୁ ମୋ ନାଁକୁ ଟ୍ରାନ୍ସଫର କରିବ।
ସମ୍ପତ୍ତି? ମୋ ପାଖରେ ସମ୍ପତ୍ତି କାହିଁକି? ଏମିତି ତ ଜୋର ଜବରଦସ୍ତ କରିକି ମୋ ଶଳା ଦୋଳ ମୋର ସବୁ ସମ୍ପତ୍ତିକି ତା ନାଁରେ ୱିଲ୍ କରିନେଇଛି।
ମୁଁ ଯାଉଥିଲି ଓକିଲ ସହିତ ପରାମର୍ଶ କରିବା ପାଇଁ, ତୁ ମୋତେ ବାନ୍ଧିକି ନେଇ ଆସିଲୁ। ତୁ ଗୋଟେ କାମ କର, ମୋତେ ଖୋଲିଦେ। ମୁଁ ବର୍ତ୍ତମାନ ପୋଲିସ ଷ୍ଟେସନ ଯିବି, ଦୋଳ ନାଁରେ ଥାନାରେ ଏଫଆଇଆର କରିବି, ଆଉ ଦରକାର ପଡ଼ିଲେ ସେ ଦୋଳକୁ ମୁଁ ଜୀବନ ମାରିଦେବି।
ଫାଇନାଲ।
ଫାଇନାଲ।
ଏ ଶତ୍ରୁ, ମୁଁ ତୋତେ ଛାଡ଼ିବିନି। ମତେ ଧମକ ଦବୁ ମତେ?
ରୁହ ରୁହ ରୁହ।
ମତେ ଛାଡ଼, ତମ ଶତ୍ରୁକୁ ମୁଁ ଛାଡ଼ିବିନି। ହଣେଇ ଦେବି, ଚିନ୍ତା ନେଇକି ସମୁଦ୍ରରେ ପକେଇଦେବି। ତା ହିସାବ। ମତେ ଧମକ ଦଉଛି, ମତେ ପୋଲିସରେ ଦବ କଣ? ରହିବିନି।
ପୋଲିସ ବାଲା ସବୁ ମୋ ହାତ ମୁଠାରେ। ସେ ପୋଲିସ କଥା ତମେ ଟେନସନ ନିଅନି।
ସବୁ ତ
ଗୋଟିଏ ଫୋନ ମାରିଲେ 40 ପୋଲିସ ପହଞ୍ଚିବେ।
କଣ କହୁଛୁ ନା?
ନାଇଁ ନାଇଁ, ଗୋଟେ କାମ କର, ତମେ ପେପରରେ ଖାଲି ଦସ୍ତଖତଟା ମାରିଲ।
କଣ ଲେ, ପୁରା ପେନସନ ମିଳିବ ବି?
ସମ୍ପତ୍ତି ଟ୍ରାନ୍ସଫର ହବ।
କଣ?
ସମ୍ପତ୍ତି ଟ୍ରାନ୍ସଫର।
ସମ୍ପତ୍ତି ଟ୍ରାନ୍ସଫର ମାନେ
କାମ ବଢ଼େଇ ଦେଇଛ ବିକ୍ରି ପତ୍ର କେତେବେଳେ ଆଉ।
ମୋ ସମ୍ପତ୍ତିକି ତୋ ନାଁକୁ ଟ୍ରାନ୍ସଫର କରିଦେବି?
ଆଉ
ଆରେ ଦୋଳ ମୁଁ ଖେଳିବୁ ତୁ? ଏଇ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ସମ୍ପତ୍ତିରେ ପାଣି ପଡ଼ି ଟେକା ବି ଦେବିନି। କଥା ମୁଁ ମଲା ପରେ ମୋ ଶବର ଟିପ ଚିହ୍ନ ତୁ ନେଇଯାଇପାରୁ। ଯା।
ଫାଇନାଲ।
ଫାଇନାଲ। ଏଟା କଣ? ଏ ବଏଲର କଟା ଗୋଟେ ଦେଖାଉଛୁ କଣ? ଏଥିରେ କଣ?
ଶଙ୍ଖି କଟା ମେସିନ୍ ଏଟା।
ଶଙ୍ଖି?
ଶଙ୍ଖି କଟା ମେସିନ୍।
ଶଙ୍ଖି କୋଉଟା? ଓହୋ, ଏଇଟା ଶଙ୍ଖି।
ଏଇଟା।
ତୁ ମୋ ଶଙ୍ଖି କାଟିଦବୁ, ତା ପୂର୍ବରୁ ମୁଁ ତୋ ଜାଗା ଦେଖିକି ଏମିତି ଚିପି ଦେମି ଯେ ଆ କରିଥିବୁ। ଫାଇନାଲ।
ହଉ।
ଫାଇନାଲ।
ଆଉ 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 ହେଇଛି ନା ମାଡ଼ଟା କେଇଠି ହେଇଛି ଭାଇ? କହୁଛି, ମୁଁ କହୁଛି, ମତେ ଟେନସନ ଦିଅନି। ଯାହା ନେଇଛ ମତେ ଅଧେ ତ ଦେଇଥାନ୍ତ, ଆଉ ମତେ ଅଧେ ତ ମୋ ଶ୍ୱଶୁର ସମ୍ପତ୍ତି।
କଣ ନେଇଛି କଣ? ଶ୍ୱଶୁର ସମ୍ପତ୍ତି କୋଉ ଶ୍ୱଶୁର ପୁଅ ମତେ ଦେଇଛି ନା କି କାହାକୁ ସମ୍ପତ୍ତି? ମୋର ବା ଜମା 2 ଡିସିମିଲି କଳା ଦିଅ। କଣ କରିବେ? ମୋ ତୋ ପୁଅ ଭିଡେଇ ଦେଇଛି ନା ଶଳା, ସେଇ ସମ୍ପତ୍ତି ପାଇଁ ବା 22 ବର୍ଷ ହେଲାଣି କୁକୁର ଭଳିଆ ପଡୁଥିଲି। ତୁ ସେ ସବୁ ଶଳା ଚୋରି କରିଦେବୁ ତୁ ମତେ।
ତମ ଶ୍ୱଶୁର କହିଲା ପରେ ତମେ ସବୁ ନେଇଯାଇଛ।
ତୁ ମିଛ କହିକି ପଠେଇଦେଲା, ତୁ ମତେ ମାରିଦେଲୁଣି।
ହ୍ୟାଲୋ, ନା ନା, ଗୋଟେ କାମ କର, ଚାଲ ଯିବା ମେଡିକାଲ ଯିବା, ମେସିନ୍ ଚେଞ୍ଜ କରିଦେବା।
ବଞ୍ଚିବି ନା ବଞ୍ଚିବି?
ଆଉ
ମେସିନ୍ କୋଉଠି ବି? ଏତେ ଛୋଟ ମେସିନ୍ ପ୍ରଡକ୍ଟ ହଉଛି ନା? ଏଟା ମୋଦି ବନ୍ଦ କରିଦେଲାଣି, ଆଉ ଏ ଛୋଟ ମେସିନ୍ ପ୍ରଡକ୍ଟ ହଉଛି ନା।
ଯାଅ ଯାଅ, ବରଂ ଶାନ୍ତିରେ ପଳା ଯା।
ନା ନା,
ଆସ୍ତେ ଆସ୍ତେ, ରୁହ ରୁହ।
ନେଇଗଲା।
ତାହେଲେ ଆଉ ବଞ୍ଚିବନି ୟା।
ବିଶ୍ୱଜିତ, ତମେ ସୁମନକୁ ବଳାତ୍କାର କରୁଥିଲ କାହିଁକି?
ସୁମନ ମୋର ପ୍ରଥମ ପସନ୍ଦ ଥିଲା, ମୁଁ ତା ଭଲ ପାଇଥିଲି ସେଇଥିପାଇଁ।
ସୁମନ ଯେ ତମର ପ୍ରଥମ ପସନ୍ଦ ଥିଲା, ତାହେଲେ ମତେ ବାହା ହଉଥିଲ କାହିଁକି? କାହିଁକି ମତେ ବାହା ହଉଥିଲ?
ହେଲା, କାହିଁକି ବାହା ହେଇଥିଲି? ତମ ସମ୍ପତ୍ତି ଗୁଡ଼ା ସବୁ ନେଇକି ପ୍ଲଟିଂ କରି ବିକିକି 2 ପଇସା କମେଇଥାନ୍ତେ, ସେଇଥିପାଇଁ ବାହା ହେଇଥିଲି।
ତମର ଏତେ ଲୋଭ କଣ ପାଇଁ ଆମ ସମ୍ପତ୍ତି ଉପରେ?
କାଇଁ ଏତେ ସମ୍ପତ୍ତି ଖାଇବ କିଏ? ଶ୍ୱଶୁର ଘର ଏ ସମ୍ପତ୍ତି ଖାଇବ କିଏ?
ମୋ ବାପାଙ୍କ ସମ୍ପତ୍ତି ତ ପାଇପାରିବନି, ହେଲେ ସୁମନକୁ ବଳାତ୍କାର କରି ମୋ ସ୍ୱାମୀ ହବାର ଅଧିକାର ତମେ ହରେଇ ବସିଛ।
ସ୍ୱାମୀ?
ହଁ।
ମୁଁ ତମେ ଗୌତମ ଦାସ ବାହା ହେଇଗଲ, ଫେର ମୁଁ କି ସ୍ୱାମୀ?
ଗୌତମ ଦାସଙ୍କୁ ମତେ କିଏ ପଠେଇଥିଲା?
ମୁଁ ପଠେଇଥିଲି।
ତା ପରିବାରରୁ ପ୍ରତିଶୋଧ ନେବା ପାଇଁ ଗୌତମ ଦାସର ମିଛ ସ୍ତ୍ରୀ ହବା ମତେ କିଏ ପ୍ଲାନ୍ କରିଥିଲା?
ମୁଁ ପ୍ଲାନ୍ କରିଥିଲି।
ତମେ କରିଥିଲ ନୁହେଁ? ଆଉ ଏଇଛନ୍ତି କାହିଁ ଏତେ କଥା କହୁଛ?
ପ୍ଲାନ୍ କରିଥିଲି ତମ ସମ୍ପତ୍ତି ଗୁଡ଼ା ନେବି କାଇଦା କରିକି, ଆଉ ସମ୍ପତ୍ତି ତ ନାହିଁ, ଆଉ ଫେର ଆଉ ତା ପଛ କଥା କାହିଁକି? ଆଉ ମୃତ୍ୟୁ।
ଲୋଭରୁ କଣ ହୁଏ କୁହନି?
ମୁଁ ଜମ ଦେଖିନି, ମୁଁ କଣ ଏତେ।
ସୁମନ ଏବେ ସୁଇସାଇଡ କରିଛି। ସୁମନକୁ ବଳାତ୍କାର କରି କିଛି ଠିକ କଲନି। ମୋ ସ୍ୱାମୀର ଆଉ ଗୋଟେ ନାରୀ ସହିତ ଦେହର ସମ୍ପର୍କ ମୁଁ ସହିପାରିବିନି।
ସୁମନ ସୁସାଇଡ୍ କରିଦେଇ ତ ୟା ପରେ ତୁ କରିବୁ ଆଉ।